ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସୋ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜିର ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା। ମୁଁ ଜଷ୍ଟ କେତେ ସମୟ ହେଲା ଏବେ ରିସେଣ୍ଟ ଉଠିକି ବ୍ରସ୍ କରିକି ଜଷ୍ଟ ବ୍ରସ୍ କରିଛି। ତ ଚାଲନ୍ତୁ, ମୁଁ ଆଗକୁ ବଢ଼ିବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ହେଉଛି। କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। କ'ଣ କରୁଛ?
ଡାଳିମ୍ବ ତ ସକାଳୁ କାଟି ଗୋଟେ ନଦେନେ ତ ବୋଉ ଖାଇବାର ନାହିଁ, ଆଉ କିଛି ହବନି ଆଉ।
ତୁମେ 2 ପିସ୍ ଖାଇଦଉ ନା।
ମୋର କ'ଣ ରକ୍ତ କମ ଅଛି?
ଏଇ ଦେଶୀ ପନିକି କୁଆଡ଼େ ଅଛି? ଯୋଗାଡ଼ ଅଛି ନା ନାଇଁ ସମସ୍ତଙ୍କ ଟିକେ କହିଲେ। ଆଉ ବୋଉ କ'ଣ କରୁଛି ଏପଟେ ଦେଖିବା। ତୁମେ କରୁଛ ବୋଉ ପାଇଁ, ବୋଉ କରୁଛି ମୋ ପାଇଁ, ଆଉ ତୁମ ପାଇଁ?
ମୋ ପାଇଁ ମୋର ନିଜେ।
ତମ ପାଇଁ ମୁଁ ବ୍ୟବସ୍ଥା କରୁଛି ବା। ମାତାଶ୍ରୀ କ'ଣ କରିଶ୍ରୀ ଟିକେ ଅନେଇଲ ଆଡ଼େ, କ'ଣ କରୁଛୁ? ଇପି। ଇପି କ'ଣ କାହା ପାଇଁ?
ଇଏ ମୋ ବଡ଼ ପୁଅ।
ତୋ ବଡ଼ ପୁଅ? ହେ।
ହଁ।
ହଉ କର। ତ ସାଙ୍ଗମାନେ, ସିଏ ବନଉଛି ମୋ ପାଇଁ ଇପି ଆଣ୍ଡ ମୁଁ ଏବେ ଯାଉଛି ଫାଷ୍ଟ ଟିକେ ଫଳମୂଳ ଖାଇଦେବି। ଆପଣମାନେ ଜାଣିଥିବେ ମୋର ଟିକେ ଫଳଟା ପ୍ରିୟ, ସବୁବେଳେ ଦେଖିଥିବେ। ତ ଫଳ ଖାଇସାରିଲା ପରେ ୟାକୁ ଖାଇବି। ଆଉ ସମସ୍ତେ ଜାଣିଥିବେ ଗୋଟେ କଥା, ସକାଳର ଯେଉଁ ଜଳଖିଆଟା ହେଉଛି ରାଜା ଖାଦ୍ୟ। ତ ସମସ୍ତେ ସକାଳର ଖାଇବାଟାକୁ ପୁରା ହେଭି ଖାଆନ୍ତୁ। ସକାଳୁ ଯେତେ ହେଭି ଖାଇବେ, ଆପଣଙ୍କ ଦେହରେ ସେତେ ଅଧିକ ବଳ ଆସିବ ଆଉ ପ୍ରୋଟିନ୍ ରହିବ। କାହିଁକିନା ଖରାବେଳେ ଆପଣ କ୍ୱାଣ୍ଟିଟି କମ୍ କରିଦିଅନ୍ତୁ, ରାତିରେ ଆହୁରି କ୍ୱାଣ୍ଟିଟି କମ୍ କରିଦିଅନ୍ତୁ, ଚଳିବ। କିନ୍ତୁ ସକାଳର ନାସ୍ତାଟା ମିଲ୍ଠୁ ବି ଅଧିକ ହେଭି ହେବା ଦରକାର ଅଛି ନା କ'ଣ ବୋଉ? ଠିକ୍ ନା ନାଇଁ? ତ ବର୍ତ୍ତମାନ ମୁଁ ଫଳମୂଳ ଖାଇସାରି ତା ଭିତରେ ବୋଉ ରେଡ଼ି କରିଦେଇଥିବ, ଘୋଗା ହବ। ଆଉ ପକେଇଲାରେ ବଢ଼ିଆ ଦେଖାଯାଉଛି ଆଉ। ଓକେ, ଏବେ ଦେଖିବା ଭିତରେ କ'ଣ ଅଛି। ଏଠି ଅଛି ବଟର, ଚିଜ୍, ଏଠି ଅଛି କ୍ଷୀର। ଏ ଦେଖନ୍ତୁ, ମୋ ବୋଉର ଏଇ ଜିନିଷଟା ନହେଲେ ନ ଚଳେ। ଏଇଟା ଗୋଟେ ଆମ ଘରେ ପ୍ରାୟ ସବୁବେଳେ ଆଭେଲେବୁଲ୍ ରୁହେ। ଏଇଟା ହେଉଛି ନଡ଼ିଆ ପୁର, ବୋଉ ବନେଇଥିବ ବଢ଼ିଆ ଭାବରେ। ଆଉ ଏପଟେ ବି କ୍ଷୀର ଅଛି। ଏଇଟା ବାପାଙ୍କ ପାଇଁ ଆସିଛି ବୋଧେ, ଏ ବାପାଙ୍କର, ଏଇଟା ବୋଉର। ତା ତଳକୁ ଟିକେ ଯିବା, ପରିବା ପତ୍ର ଭରି ଦେଇଛନ୍ତି। ତା ତଳକୁ ଟିକେ ଆସିବା। ୟେସ୍, ଏଇଟା ହେଉଛି ମୋ ଜାଗାଟା। ଏଇଠୁ ଯାହା ମିଳିବ ନେବା। ଆଚ୍ଛା, ଏଠି ତ କ'ଣ ଅନାର। ଏସ୍, ତା ତଳକୁ ଅଛି ମୋର। ଇଏ ବାପ, କେତେ ତଳେ ମୋ ଜିନିଷ, ସବୁଠୁ ତଳେ ମୋର ଜିନିଷ ପୁରା ମାନେ ସାତ। ଏଇଟା ହେଲା, ଆମେ ନେବା ଗୋଟେ, ଆଉ ଗୋଟେ ନେବା ଏଇଥିରୁ। ଏଇଟା ନେବା, ସେଉ ଗୋଟେ ନେବା, କମଳା ଗୋଟେ ନେବା। ସେଟା ବି କରିଛି। ଆଉ ବାପା କେମିତି?
ଡାଳିମ୍ବ ଖାଇନେ ଡେଲି ଗୋଟେ ଗୋଟେ କ'ଣ ହବ?
ରକ୍ତ ବଢ଼ିବ। ରକ୍ତ ବଢ଼ିବ। ଏଇଟା ଖାଇଲେ କୌଣସି ପ୍ରକାର ରୋଗ ହବନି। ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ିଲାଣି? ମୁଁ ବର୍ତ୍ତମାନ ଟିକେ ଖରାକୁ ପଳେଇ ଆସିଲି ବାହାରକୁ। ଖରା ବସି ବସି ଖାଇବା, ଟିକେ ଖରା ଟିକେ ନେବା। ତାପରେ ଏଇଠି ବସି ଖାଇବାର ମଜା କିଛି ଅଲଗା, ଠିକ୍ ନା? ଖରାରେ ଭିଟାମିନ୍ କେତେ ଅଛି କମେଣ୍ଟ କରି କୁହନ୍ତୁ। ଆପଣଙ୍କ ପାଇଁ ରହିଲା କ୍ୱେଶ୍ଚିନ୍, କି ଭିଟାମିନ୍ ଅଛି ଖରାରେ? ଆଉ ସକାଳୁ ସକାଳୁ ସେଉ ଗୋଟେ ଖାଇଲେ ତାର ଫାଇଦା କ'ଣ? ଆଉ କେଉଁମାନେ ସକାଳୁ ଜଳଖିଆରେ ସେଉ ଖାଉଛନ୍ତି ୟା ଫିର୍ ଫଳମୂଳ ଖାଉଛନ୍ତି, ସେମାନେ କମେଣ୍ଟ କରି କୁହନ୍ତୁ। ତ ଏବେ ଖାଇବା କମଳା। ବାह, ଦେଖିଲେ ତ କେମିତି ଛାଡ଼ିଗଲା। ଆପଣମାନେ କ'ଣ କରିବେ ନା, କମଳା ଦେହରେ ନା ଟିକେ ହାଲକା ଫୁଲକା ବ୍ଲାକ୍ ସଲ୍ଟ ମାରିଦେବେ, ଦେଖିବେ କେମିତି ମଜା ଆସିବ। ମିଠା ଅଛି। ମୁଁ ବାହାରେ ବସିକି ଖାଉଛି, ମୋତେ ଖୋଜୁଛି କୁଆଡ଼େ ଗଲା କି।
ସେଇଆଡ଼େ ଦେମି, ସେଇଆଡ଼େ।
ହଁ, ଇଆଡ଼େ ଖାଇବି। ତୁ ଟିକେ ପରେ ଆଣୁ, ମୋର ସରିନି କମଳା।
ଥଣ୍ଡା ହେଇଯିବ।
ତ ବର୍ତ୍ତମାନ ମୋର ଫଳମୂଳ ଖିଆପିଆ ସରିଲା, ଆଉ ବୋଉ ଆଣିକି ଆସୁଛି ଇପି। ଇପି ଟିକେ ଖାଇବା। ଏଇ ତ ଭିଡ଼ିଓ ଆଉ ଏଇ ତ ଦୁନିଆ ଆଉ।
ନେ।
କେ କ'ଣଟା ଆଣିଛୁ କହୁଛୁ? ନେ। ମସଲା ପକେଇନୁ କିଲୋ? ମୁଁ ଖାଲି ଧଳା ଧଳା ଦେଖା। ଓହୋ, ତଳେ ଅଛି। ବାମ୍ଫ ବାହାରୁଛି ରେ। ବାহ ବାହ ବାହ ବାହ, ମଜା ଆସିଯିବ। ତୋର କେତେ ବୁଦ୍ଧି। ଆଚ୍ଛା ବୋଉ, ମ୍ୟାଗି ଖାଇବା ପୂର୍ବରୁ ମୁଁ ତୋତେ ଗୋଟେ କଥା ପଚାରିବି। ତୁମ ବଂଶରେ କିଏ ମ୍ୟାଗି ଖାଇଥିଲେ ନା?
ନା, ଆମର ଦେଖିନୁ। ମୋର କଣ ପାଇନି, ଏଗୁରା ମୁଁ ଖାଇନି।
ତୁ ଛୁଆ ବେଳେ କେବେ ଏଇଟା ସବୁ ଖାଇଛୁ ନା ଦେଖିଛୁ?
ନା ନା।
ହଁ?
ନା।
ଆମକୁ କେବେ ଖୁଆଇଥିଲୁ ଛୁଆ ବେଳେ?
ନା, ମୁଁ ତ ଜାଣିନଥିଲି।
ଆଉ ଏଗୁଡ଼ା କୋଉ ଦିନଠୁ ଏଇଟା ଷ୍ଟାର୍ଟ ହେଇଛି?
ତୁ ଜାଣିଲୁ?
ମୁଁ ଆଣିଲି।
ହଁ, ବାପା ବି ଆଣିନାହାନ୍ତି, ବାପା ଜାଣିନାହାନ୍ତି।
ଜାଣିନାହାନ୍ତି ଏ ମ୍ୟାଗି ଇପି ଆମେ କେହି ଜାଣିନୁ।
ଏଗୁରା କିଏ ଜାଣିଲା?
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇବି ଇପି, ବୋଉ ଆଣିକି ଦେଲା। ଆଣ୍ଡ ବୋଉ ଯାଇ ଖାଇବ ଡାଳିମ୍ବ। ବାବା, ବୋଉର ଡାଳିମ୍ବଟା ଧରେଇ ଦିଅ। 2008 ମସିହାରେ ମୋ ଗୋଟେ ସାଙ୍ଗ, କଲେଜରେ ପଢ଼ୁଥିଲୁ, ମୋର ଗୋଟେ ସାଙ୍ଗ ଆଣିକି ମୋତେ ଦେଲା। ସେ ନିଜେ ତା ଆଡ଼ୁ ଆଣିକି ଆସିଥିଲା। 2007 ମସିହାରେ ଆମ ରୁମ୍କୁ ଆସିଥାଏ, କଲେଜ ପଢ଼ୁଥାଏ ରାଉରକେଲାରେ। କହିଲା ଖାଇବା, ସିଏ ଆଣି ବନେଇ ତାର ଠେସି ଦେଇଗଲା। ଆଉ ତା ଦେହରେ ମୁଁ ଟିକେ ହାତ ମାରିଥିଲି। ସେଇଠୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଥିଲି ମ୍ୟାଗି କ'ଣ। ଟେଷ୍ଟ। ସକାଳ ଖିଆ ହେଇଗଲା, ପେଟ ଫୁଲ। ମୋର ଏବେ ଖିଆପିଆ ସରିଗଲା। ମୋ ବୋଉ ଦେଖ ବସିକି ଖାଉଛି, ପେଟ ପୁରା ଶାନ୍ତି। ମୋତେ ଲାଗୁଛି ଏଇ ଖାଇବା ଖାଇବାରେ ଭିଡ଼ିଓ ପଡ଼ିବ। ସେପଟେ ଖାଇବା, ଏପଟେ ଖାଇବା, ସବୁଆଡ଼େ ଖାଇବା। ଆଚ୍ଛା, ଏଠି କିଛି ଭାଇ ଭଉଣୀମାନେ ସେଠିକି ଗଲେନି ନା ନାହିଁ ଡିପିଟିଂ ସବୁ, ସେଇଠି ଯାଇ ଦେଖନ୍ତୁ କେମିତି ବୋବାଳିଆ ଖାଉଛନ୍ତି ଦି ଭାଇ। ଏ ବୋଉ ଅନାନି କେମିତି ଗୋଟି ଗୋଟେ ବାଛି ବାଛିଆ ଖାଉଛି। ଏଇ ତାଟିଆରେ ଅଧ ତାଟିଏ ଖଣ୍ଡେ ହବ। ଏ ଦେଖନ୍ତୁ, ତାକୁ ଧୋଇଛି ମୁଁ। ଏଟା ତ ଛଡ଼ା ହେଲା ଭିତରୁ ପୁରା ଫ୍ରେଶ୍ ମାଲେ, ତାକୁ ଧୋଉଛୁ କ'ଣ? ଧୋଇ ଧୋଇକା ଖାଉଛୁ, ମାନେ ପଖାଳ ଖାଇଲା ଭଳିଆ। ଏ ଭଗବାନ, ଏ ସଂସାରରେ ଏମିତିଆ ଲୋକ ଦେଖିନି, ଅଜୀବ ମଣିଷ। ଦେଖିଆ ଥରେ ଖାଇଦେଲୁ। ଓ ଓ ଓ ହଁ ହଁ ଆ ସେ ପୋକରା ଦାନ୍ତ। ପାନ ଖାଇ ଖାଇ ଏମିତି କରୁଛୁ? ଆଁ, ପାନ ଖିଆ। ହଉ, ଟିକେ ଅନେଇଲୁ ଇଆଡ଼େ। ସ୍ମାଇଲ୍ ଏ ବୋଉ, ସ୍ମାଇଲ୍ ଏ ବୋଉ କହୁଛି। ବୋଉ, ଅନେଇଲୁ ଟିକେ।
ତୁ ଯାଉନୁ।
ଅନା ଟିକେ।
ଯାଉ।
ଅନା ଟିକେ, ସ୍ମାଇଲ୍ ଟିକେ ଦଉନୁ ବୋଉ। ବୋଉ, ବୋଉ, ସ୍ମାଇଲ୍। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜି ବେଶୀ ଆଗକୁ ଲମ୍ବା କରିପାରୁନି ମୁଁ ଭିଡ଼ିଓ, କାହିଁକି ନା ମୋର ବି ସିଫ୍ଟ ଅଛି। ମୁଁ ଆଉ ଟିକେ ପରେ ଖିଆପିଆ କରି, ଗାଧୁଆ ଗାଧୁଆ କରି, ଖିଆପିଆ କରିକି ଡ୍ୟୁଟି ପଳେଇବି। ତ ଭିଡ଼ିଓଟା ଲେନ୍ଦି କରିବା ପାଇଁ ମୋତେ ରହିବାକୁ ପଡ଼ିବ। ଆଉ ଛୋଟୁ ବି ଜେନେରାଲ ସିଫ୍ଟ ପଳେଇଛି, ତେଣୁକରି ସିଏ ଥିଲେ କମ୍ ସେ କମ୍ ଆଗକୁ ବଢ଼େଇଥାନ୍ତା। ବୋଉର ରୋଷେଇବାସ, ଆମ ଖିଆପିଆ, ତାପରେ କ'ଣ କେମିତି ବସା ଉଠା ସବୁ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଲାଷ୍ଟ ଭିଡ଼ିଓରେ ଯେତେ ସବୁ କମେଣ୍ଟ ଦେଇଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପୁରା ଫ୍ୟାମିଲିକୁ ସମସ୍ତେ ସପୋର୍ଟ କରୁଛନ୍ତି, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ସବୁବେଳେ ସମସ୍ତେ ଏମିତି ଲାଗିକି ରହିଥାନ୍ତୁ ଆଉ ଘରେ, ନିଜ ଘରେ ଖୁସିରେ ରହୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ। ଓକେ।